ଫ୍ରେଣ୍ଡସ୍, ନବୋଦୟର ଷଷ୍ଠ ଶ୍ରେଣୀ ପାଇଁ ହେଇଥିବା ଏଣ୍ଟ୍ରାନ୍ସର ରିଜଲ୍ଟ ପବ୍ଲିଶଡ ହେଇସାରିଛି। ଆସନ୍ତୁ କେମିତି ରିଜଲ୍ଟ ଦେଖିବେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଇଣ୍ଟିଫିକ୍ ଓଡ଼ିଆ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏପ୍ରିଲ 6 ତାରିଖରେ ନବୋଦୟର ଷଷ୍ଠ ଶ୍ରେଣୀ ପାଇଁ ଏଣ୍ଟ୍ରାନ୍ସ କରାଯାଇଥିଲା। ଏହାର ଫଳାଫଳ ଗତକାଲି 25 ମେରେ ବାହାରିଛି। ଦୁଇଟି ପ୍ରଣାଳୀରେ ଆପଣ ଚେକ୍ କରିପାରିବେ, ଗୋଟିଏ ଅଫଲାଇନ୍ ଓ ଅନ୍ୟଟି ଅନଲାଇନ୍। ଅଫଲାଇନ୍ରେ ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିବ। ଜବାହର ନବୋଦୟ ବିଦ୍ୟାଳୟ ଅଫିସ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଫିସ ଓ ଡିଇଓ ଅଫିସରେ ଆପଣ ଦେଖିପାରିବେ। ତା ସହିତ ଆପଣ ଅନଲାଇନ୍ ମଧ୍ୟ ଚେକ୍ କରିପାରିବେ। ଆସନ୍ତୁ କେଉଁ ୱେବସାଇଟ୍ରେ ଚେକ୍ କରିବେ ଜାଣିବା। ପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସର୍ଚ୍ଚ ବାର୍ରେ navodaya.nic.in ଲେଖି ସର୍ଚ୍ଚ କରିବେ। ଆପଣଙ୍କ ମୋବାଇଲରେ ଏମିତି କିଛି ଆସିବ। ତାପରେ ଏଣ୍ଟର ଦ ସାଇଟ୍କୁ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ତଳକୁ ଆସିବେ। ଏଠି ଆପଣ ତଳେ ଦେଖିବେ ଲେଖା ହେଇଥିବ JNVST result 2019 selection list and waiting list। ଆପଣ JNVST result 2019 ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏମିତି କିଛି ଦେଖିବେ। ଏଠି ମଧ୍ୟ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ଆସିଲେ ଗୋଟିଏ ଟେବୁଲ୍ ଦେଖାଯିବ। ଏଇଠି JNVST Navodaya class 6 result 2019ର ସାଇଡ଼୍ରେ ଥିବା ଚେକ୍ ହିୟର୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଲା ପରେ ଏହା ଲୋଡ଼ିଂ ନେବ। ଫ୍ରେଣ୍ଡସ୍, ଏବେ ବହୁତ ଲୋକ ଚେକ୍ କରୁଥିବାରୁ 503 ସର୍ଭିସ୍ ଅନଆଭେଲେବୁଲ୍ ଦେଖାଇପାରେ। ଏମିତି ହେଉଥିଲେ ଆପଣ ରିଫ୍ରେଶ୍ କରନ୍ତୁ। ସାଇଡ଼୍ରେ ଥିବା ତିନି ଡଟ୍ରେ କ୍ଲିକ୍ କରନ୍ତୁ। ଏଠି ଡେସ୍କଟପ୍ ସାଇଟ୍ ଥିବ, ତା ଉପରେ କ୍ଲିକ୍ କରନ୍ତୁ। ଟିକିଏ ଲୋଡ଼ିଂ ନେଲା ପରେ ଆପଣ ଏମିତି ଦେଖିବେ। ଏଠି ସବୁଜ ରଙ୍ଗର ବାକ୍ସରେ ଆପଣ କ୍ଲିକ୍ କରି ନିଜର ରୋଲ୍ ନମ୍ବର ଟାଇପ୍ କରନ୍ତୁ ଓ ତଳେ ଥିବା ସବମିଟ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଛନ୍ତି, ତାହେଲେ ଏଠି ଦେଖେଇବ, କିନ୍ତୁ ମୁଁ ଟାଇପ୍ କରିଥିବା ରୋଲ୍ ନମ୍ବର ସିଲେକ୍ଟ ହେଇନାହିଁ। ଏହାକୁ ସେକେଣ୍ଡ ଲିଷ୍ଟ ପାଇଁ ୱେଟ୍ କରିବାକୁ ପଡ଼ିବ। କୌଣସି ପ୍ରଶ୍ନ ଥିଲେ କମେଣ୍ଟ କରନ୍ତୁ ଓ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।